ସୁବର୍ଣ୍ଣରେଖା ଓ ବୈତରଣୀ ବନ୍ୟା ୩ଟି ଜିଲ୍ଲାରେ କରିଛି ବଡ଼ କ୍ଷତି। ବାଲେଶ୍ବର, ଭଦ୍ରକ ଓ ଯାଜପୁରରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଆସନ୍ତାକାଲି ରାଜ୍ୟ ସରକାରଙ୍କୁ ଦିଆଯିବ କ୍ଷୟକ୍ଷତି ରିପୋର୍ଟ। ରାସ୍ତା, ନଦୀବନ୍ଧ ସହ ଅନ୍ୟାନ୍ୟ କ୍ଷୟକ୍ଷତିର ବି ଚାଲିଛି ଆକଳନ। ଗୋଟିଏ ପଟେ ସୁବର୍ଣ୍ଣରେଖା, ଅନ୍ୟପଟେ ବୈତରଣୀ ଓ କାଣୀ। ଗୋଟିଏ ପରେ ଗୋଟିଏ ବଡ଼ ବନ୍ୟାରେ ଭାଙ୍ଗିଯାଇଛି ବାଲେଶ୍ବର, ଭଦ୍ରକ ଓ ଯାଜପୁର ଜିଲ୍ଲାବାସୀଙ୍କ ଅଣ୍ଟା। ବୈତରଣୀ ନଦୀରେ ଆସିଥିବା ତୃତୀୟ ବନ୍ୟାରେ ଭଦ୍ରକ ଜିଲ୍ଲାର ୩ଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଜସ୍ୱ ଓ କୃଷି ବିଭାଗ ଅଧିକାରୀ ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି। କାଲି ସରକାରଙ୍କୁ ଦିଆଯିବ କ୍ଷୟକ୍ଷତିର ରିପୋର୍ଟ। ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର 16ଟି ପଞ୍ଚାୟତରେ 7000 ହେକ୍ଟରରୁ ଅଧିକ ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ସେଥିରୁ ଧାମନଗର ବ୍ଲକର ସର୍ବାଧିକ 8ଟି ପଞ୍ଚାୟତର 4000ରୁ ଅଧିକ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର 3000 ଓ ଭଣ୍ଡାରୀପୋଖରୀ ବ୍ଲକର 4ଟି ପଞ୍ଚାୟତର 400ରୁ ଅଧିକ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ଗୁହାଳ ଘର, ରାସ୍ତାଘାଟ, ନଦୀବନ୍ଧ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର କ୍ଷୟକ୍ଷତିର ଆକଳନ ବି କରାଯାଉଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଆମର ନିକଟରେ ଯେଉଁ ବୈତରଣୀରେ ବନ୍ୟା ଆସିଥିଲା, ତାଦ୍ୱାରା ପାଖାପାଖି 4ଟି ବ୍ଲକ ଆମର କିଛି କାଂଶରେ କ୍ଷତି ହେଇଛି ଏବଂ ଯେଉଁ କ୍ଷୟକ୍ଷତି ହେଇଛି, ଅନେକ ଚାଷ ଜମି ତା ଦେହରେ କ୍ଷୟକ୍ଷତି ହେଇଛି। ତ ଚାଷ ଜମିର ବର୍ତ୍ତମାନ ଯାହା ପ୍ରାରମ୍ଭିକ ଆକଳନ କରାଯାଇଛି, ଭଣ୍ଡାରୀପୋଖରୀ କଥା କହନ୍ତୁ ବା ଧାମନଗର କଥା କହନ୍ତୁ ବା ଚାନ୍ଦବାଲି କଥା କହନ୍ତୁ, ମାନେ ଯାହା ଜଣାପଡ଼ୁଛି ପ୍ରାଇମେରୀ ଏଷ୍ଟିମେଟ୍ସରେ, ମାନେ ପ୍ରିଲିମିନାରୀ ଏଷ୍ଟିମେଟ୍ସରେ ପାଖାପାଖି 33%ରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷୟକ୍ଷତି ହେଇଛି।
ସେପଟେ ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା ଫଳରେ ବାଲିଆପାଳ ବ୍ଲକର 7ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ଶହ ଶହ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବଳରାମ ଓ ବାଲିକୋଟି ପଞ୍ଚାୟତର 200 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏ ଦୁଇଟି ପଞ୍ଚାୟତକୁ ବନ୍ୟା ବିପର୍ଯ୍ୟୟ ତାଲିକାରୁ ବାଦ୍ ଦିଆଯାଇଛି। ଏ ଅଞ୍ଚଳର 80%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗୋଟିଏ ପଟେ ବନ୍ୟା ଦାଉ, ଅନ୍ୟପଟେ ସରକାରୀ ସହାୟତା ନ ମିଳିବା ନେଇ ଲୋକେ ହତାଶ ହୋଇପଡ଼ିଛନ୍ତି।
ମୁଁ ଆଜ୍ଞା 62,000 ଲୋନ୍ କରିଥିଲି ଏବଂ ମୋର 5 ଏକର ଜମି ଚାଷ କରିଥିଲି ଏବଂ ମଜୁରୀ 500 ଟଙ୍କା ଲେଖାଏଁ ମଜୁରୀ ଦେଇଛି। ଚାରିଥର ଧରିକି ବିଲ ରୁଇଛି। ବର୍ତ୍ତମାନ ପାଣି ମଗ୍ନ ହୋଇଯାଇଛି ଆଉ ତେଣୁ ଆମେ ଖାଇବାକୁ ପାଉନୁ, ଛୁଆ ପିଲା କଲବିକଲ ହେଉଛନ୍ତି। ତେଣୁ ସରକାର ଟିକେ ଆମ କଥା ବୁଝିଲେ ଆମ ଛୁଆ ପିଲା ଟିକେ ହସ ଖୁସି ହେବେ।
ମୁଁ 2 ଏକର ଚାଷ କରିଥିଲି। ଗରିବ ଲୋକ, ମୋର ଜମି ଜାଗା ନାହିଁ, ତେଣୁ ଲୋନ୍ କରି ଚାଷ କରିଥିଲି। ସେବେ ଲୋନ୍ ଶୁଝିବା ପାଇଁ ଆଉ କ୍ଷମତା ନାହିଁ କିମ୍ବା ଯିଏ ଜମିବାଲାକୁ ଦେବା ପାଇଁ ବି ଆମର କ୍ଷମତା ନାହିଁ। ଜମିବାଲା ତ ଛାଡ଼ିବ ନାହିଁ ନା, ନେବ। ତେବେ ଆମେ କେମିତି ଚଳିବା, କ'ଣ କରିବା, ଏଇଟା ଆମେ ସରକାରକୁ ଏତିକି ଆପତ୍ତି ଜଣାଉଛୁ।
ଗୋଟିଏ ପରେ ଗୋଟିଏ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ତୁରନ୍ତ ସରକାରୀ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁ ଓ ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।